ମେଘାଳୟ କୋଇଲା ଖଣି ଦୁର୍ଘଟଣାରେ ଏପର୍ଯ୍ୟନ୍ତ ଉଦ୍ଧାର କାମ ଆରମ୍ଭ ହୋଇଛି। ଖଣିରୁ ପାଣି ନିଷ୍କାସନ ପ୍ରକ୍ରିୟା ଆରମ୍ଭ ହୋଇଛି। ପାଣି ବାହାର କରିବାକୁ ପ୍ରାୟ 4-5 ଦିନ ଲାଗିପାରେ। ଖଣିର ମୁଖ୍ୟ ପଥର ତଳ ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି ନୌସେନା ବୁଡ଼ାଳି। ର୍ୟାଟ୍ ହୋଲ୍ ଭିତରକୁ ଯାଇ ସମ୍ଭବ ହେଇପାରୁନାହିଁ। ର୍ୟାଟ୍ ହୋଲ୍ ଭିତରକୁ ଯିବାର କିଛି ଦେଖାଯାଉନଥିବାରୁ ଏବଂ ଫସି ସେ ଭିତରକୁ ମଧ୍ୟ ପଶିବା ସମ୍ଭବ ହୋଇପାରୁନି। ଓଡ଼ିଶାରୁ 21 ଜଣିଆ ଟିମ୍ 10ଟି ହାଇ ପାୱାର ପମ୍ପ ନେଇ ମେଘାଳୟ ଯାଇଛନ୍ତି। ନୌସେନାରୁ 14, ଓଡ଼ିଶାର ଅଗ୍ନିଶମ ବିଭାଗର 21, କୋଲ୍ ଇଣ୍ଡିଆ ଲିମିଟେଡ୍ର 35 ଓ ଏନ୍ଡିଆର୍ଏଫ୍ର 72 ଜଣ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି।
You see that the preparation is going on. The fire service Odisha are trying their best to run the machine and to insert their pumps inside, so that when pumps are inserted inside, they will pump the water outside to check the water level in the main shaft. This water, if pumped from here, we understand that it has a connection with the main shaft. That means the water was leaking from all over this level.
ତେବେ ବର୍ତ୍ତମାନ ସୂଚନା ଅନୁସାରେ 19 ଦିନ ପରେ ଅର୍ଥାତ୍ ଖଣିରେ ଯେଉଁ ପାଣି ଜମି ରହିଛି ତାହାକୁ ନିଷ୍କାସନ କରିବା ପାଇଁ ପ୍ରୟାସ ଆରମ୍ଭ କରାଯାଇଛି ଏବଂ ଏହା ଭିତରେ ମଧ୍ୟ ବିଭିନ୍ନ ପ୍ରକ୍ରିୟା ମଧ୍ୟ ଦେଇ ଯାଞ୍ଚ କରାଯାଉଛି ଏବଂ ପାଣି ବାହାରକୁ ବାହାର କରିବା ପରେ ହିଁ ସମ୍ପୂର୍ଣ୍ଣ ଭାବେ ଉଦ୍ଧାର କାର୍ଯ୍ୟ ସମ୍ଭବ ହୋଇପାରିବ, ଯାହାକି 4ରୁ 5 ଦିନ ଲାଗିପାରେ ବୋଲି ମଧ୍ୟ ସୂଚନା ମିଳୁଛି। ତେବେ ଖଣିର ମୁଖ୍ୟ ପଥର ତଳ ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି ନୌସେନା ବୁଡ଼ାଳି। ର୍ୟାଟ୍ ହୋଲ୍ ଭିତରକୁ କିନ୍ତୁ ପଶିବା ସମ୍ଭବ ହୋଇପାରୁନାହିଁ। କିଛି ମଧ୍ୟ ଭିତରକୁ ଦେଖାଯାଉନଥିବାରୁ ଭିତରକୁ ପ୍ରବେଶ କରିବା ମଧ୍ୟ ସକ୍ଷମ ହୋଇପାରୁନାହାନ୍ତି ଉଦ୍ଧାରକର୍ମୀମାନେ। ଏବଂ ଓଡ଼ିଶାରୁ 21 ଜଣିଆ ଟିମ୍ 10ଟି ହାଇ ପାୱାର ପମ୍ପ ନେଇ ମଧ୍ୟ ମେଘାଳୟ ଗସ୍ତ କରିଛନ୍ତି, ଯାହା ସାହାଯ୍ୟରେ ପାଣି ବାହାରକୁ ବାହାର ନିଷ୍କାସନ କରାଯିବ। ତେବେ ନୌସେନାରୁ 14 ଜଣ ଅଛନ୍ତି ସେ ଟିମ୍ରେ, ଓଡ଼ିଶା ଅଗ୍ନିଶମ ବିଭାଗର 21 ଜଣ କର୍ମଚାରୀ ସାମିଲ ହୋଇଛନ୍ତି। କୋଲ୍ ଇଣ୍ଡିଆ ଲିମିଟେଡ୍ର ମଧ୍ୟ 35 ଜଣ କର୍ମଚାରୀ ଏ ଅଭିଯାନରେ ସାମିଲ ହୋଇଛନ୍ତି। ଏନ୍ଡିଆର୍ଏଫ୍ର 72 ଜଣ କର୍ମଚାରୀ ଏ ଉଦ୍ଧାର କାର୍ଯ୍ୟରେ ମଧ୍ୟ ସାମିଲ ହୋଇଛନ୍ତି। ପାଣି ବାହାର କରିବା ପରେ ଯାଇ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରିବ। ତେବେ ଭିତରେ କିଛି ଦେଖାଯାଉନଥିବାରୁ ଭିତରକୁ ପଶିବା ମଧ୍ୟ ପ୍ରବେଶ କରିବା ମଧ୍ୟ ସମ୍ଭବ ହୋଇପାରୁନି। ତେବେ ଯାହା ପାଣି ନିଷ୍କାସନ ପାଇଁ 4ରୁ 5 ଦିନ ସମୟ ଲାଗିବ ବୋଲି ମଧ୍ୟ ସୂଚନା ମିଳୁଛି। ତେବେ ଓଡ଼ିଶାରୁ ମଧ୍ୟ ହାଇ ପାୱାର ପମ୍ପ ନିଆଯାଇଛି। ଯେଉଁ ଅଗ୍ନିଶମ କର୍ମଚାରୀମାନେ ମେଘାଳୟ ଗସ୍ତ କରିଛନ୍ତି ଏବଂ ଅତ୍ୟାଧୁନିକ ଜ୍ଞାନକୌଶଳ ଯନ୍ତ୍ରାଂଶ ବ୍ୟବହାର କରାଯାଉଛି ଜଳକୁ ନିଷ୍କାସନ କରି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ।